ଚର୍ଚ୍ଚାରେ ଧାରଣାରେ ବସିଥିବା ବ୍ରହ୍ମପୁରର କେ. ଦୀପିକାଙ୍କ ଘଟଣା। କାରଣ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ବ୍ରହ୍ମପୁରର ଦୀପିକାଙ୍କର ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି। କିଛି ଦିନ ପୂର୍ବରୁ ଶାଶୂଘର ଲୋକେ ଛାଡ଼ିଥିଲେ। ଶାଶୂଘର ଲୋକେ ଘର ଭିତରକୁ ପ୍ରବେଶ କରିବା ବେଳେ ଦୀପିକା ଧାରଣାସ୍ଥଳର ପାଲ ଚିରି ଦେଇଥିବା ଅଭିଯୋଗ ଆଣିଛନ୍ତି। ଟେଣ୍ଟ ଚିରିଛନ୍ତି ଶାଶୂଘର ଲୋକେ। ଦୀପିକାଙ୍କର ଶାଶୂଘର ଲୋକେ ତାଙ୍କର ଟେଣ୍ଟ ଗତକାଲି ଚିରିଛନ୍ତି। 66 ଦିନରେ ପହଞ୍ଚିଛି ବ୍ରହ୍ମପୁରରେ କେ. ଦୀପିକାଙ୍କର ଧାରଣା। ବର୍ତ୍ତମାନ ସୁଦ୍ଧା ସମାଧାନ ରାସ୍ତା ବାହାରି ପାରିନି। ଧାରଣାସ୍ଥଳର ଟେଣ୍ଟ ଚିରି ଦେଇଛନ୍ତି ଦୀପିକାଙ୍କର ଶାଶୂଘର ଲୋକେ ଏବଂ ପ୍ରବଳ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି ବ୍ରହ୍ମପୁର କେ. ଦୀପିକା। ସମାଧାନ ରାସ୍ତା ବାହାରି ପାରିନାହିଁ। ଘର ସମ୍ମୁଖରେ ଦୀପିକା ଟେଣ୍ଟ ଲଗାଇ ବସିଥିବା ବେଳେ ଶାଶୂଘର ପରିବାର ଲୋକେ ଟେଣ୍ଟକୁ ଓପାଡ଼ି ଚିରି ଦେଇଛନ୍ତି। ଆଉ ଘଟଣାସ୍ଥଳରେ ବେଶ ବିଶୃଙ୍ଖଳା ପରିସ୍ଥିତି ଉପୁଜିଛି। ଉଭୟଙ୍କ ଭିତରେ କଥା କଟାକଟି ଏବଂ କଳି ଝଗଡ଼ା କିଛି ସମୟ ପାଇଁ ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ରାସ୍ତା ବାହାରି ପାରିନାହିଁ। ବର୍ଷା ଲାଗି ରହିଥିବାରୁ ଏମିତି ବର୍ଷାରେ ଓଦା ହୋଇ ଧାରଣା ଆଗକୁ ମଧ୍ୟ ଜାରି ରଖିବେ ବୋଲି ଦୀପିକା କହିଛନ୍ତି।
ତେବେ ଗତକାଲିର ଏ ଘଟଣା ରହିଥିଲା, ଯାହା ବି ପରିସ୍ଥିତି ବର୍ତ୍ତମାନ ଉପୁଜିବ ସେଥିପାଇଁ ଦିନେଶଙ୍କ ପରିବାର ହିଁ ଦାୟୀ ରହିବେ ବୋଲି ଦୀପିକା କହିଛନ୍ତି। କାରଣ ଗୋଟେ ପଟେ ଲଗାଣ ବର୍ଷା ଏବଂ ତା ଭିତରେ ଦିନେଶଙ୍କ ପରିବାର ଲୋକେ ଯେତେବେଳେ ଟେଣ୍ଟ ଚିରି ଦେଇଛନ୍ତି, ତେଣୁ ଲଗାଣ ବର୍ଷାରେ ଓଦା ହେଇ ବି ସେ ଏହି ଧାରଣାକୁ ଆଗକୁ ଜାରି ରଖିବେ ବୋଲି ଦୀପିକା କହିଛନ୍ତି। ଆଉ ଯାହା ବି ପରିସ୍ଥିତି ଭବିଷ୍ୟତରେ ଉପୁଜିବ ସେଥିପାଇଁ ଦିନେଶଙ୍କ ପରିବାର ଲୋକେ ହିଁ ଦାୟୀ ରହିବେ ବୋଲି ସେ ଗୋଟେ ପ୍ରକାର ଧମକ ଦେଉଛନ୍ତି ବା ଚେତାବନୀ ଦେଉଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ଜଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନର ଅପଡେଟ୍ ଆମକୁ ଦେବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୁଜିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେତେବେଳେ ପ୍ରେମିକ ଘର ସମ୍ମୁଖରେ ପ୍ରେମିକା ଧାରଣା ଦେଇଛନ୍ତି ନିଜ ଛୁଆର ବାପାର ଅଧିକାର ପାଇବା ଏବଂ ସ୍ତ୍ରୀ ସ୍ୱାମୀର ଅଧିକାର ପାଇବା, ଏ ଆଶା ଏ ଦାବି ନେଇକି ଧାରଣାରେ ବସନ୍ତି ଏବଂ ଧାରଣା ହେଉଛି ଆଜି 66 ଦିନରେ ପହଞ୍ଚିଛି। ଏବଂ ଏଇଭଳି ଭାବେ ଯେହେତୁ ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳୁ ସକାଳୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ରହିଛି ଏବଂ ଏପଟେ PCR ଗାଡ଼ି ମଧ୍ୟ ରହିଛି। ଦେଖନ୍ତୁ, ଯେହେତୁ ଧାରଣାରେ ବସିଛନ୍ତି ଦୀପିକା, କିନ୍ତୁ ଏଇଠି ପୁଲିସ ଗାଡ଼ି, PCR ଗାଡ଼ି ମଧ୍ୟ ମହଜୁଦ ରହିଛି। ଗୋଟିଏ ପଟେ PCR ଗାଡ଼ି, ପୁଲିସ ଗାଡ଼ି ଏବଂ ଅନ୍ୟ ପଟେ ଦୀପିକାଙ୍କର ଧାରଣା। ତ ନିଶ୍ଚିତ ରୂପେ 66 ଦିନରେ ପହଞ୍ଚି ଏବଂ ଏହାରି ଭିତରେ ମାମଲା ଯାଇକି ମଧ୍ୟ କୋର୍ଟରେ ପହଞ୍ଚି ବିଚାରାଧୀନ ରହିଛି ଏବଂ ତାରି ଭିତରେ ମଧ୍ୟ ମହିଳା କମିଶନର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏବଂ କିଛି ଦିନ ହେଲା ଦୀପିକାଙ୍କର ଯେଉଁ ଦିନେଶଙ୍କ ଘର ରହିଛି, ଏ ଦିନେଶଙ୍କ ଘରେ ଚାବି ପଡ଼ିଥିଲା ଏବଂ ଗତକାଲି ଦିନେଶଙ୍କ ପରିବାର ବର୍ଗ ଏବଂ ଆସିଥିଲେ, ଚାବି ମଧ୍ୟ ଖୋଲିଥିଲେ। କିନ୍ତୁ କଥା ହେଉଛି, ଚାବି ଯେତେବେଳେ ଖୋଲିଥିଲେ, ଘରକୁ ଗଲେ, ସେତେବେଳେ ଦୀପିକାଙ୍କର ଏଇ ଯେଉଁ ଟେଣ୍ଟ ରହିଛି, ଟେଣ୍ଟକୁ ପୁରାପୁରି ଚିରି ଦେଇଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇକି ଯୁକ୍ତିତର୍କ ହୋଇଥିଲା, ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ପୁଲିସ ଉପସ୍ଥିତ ଥିଲେ। କିନ୍ତୁ ଦୀପିକା ସେଇ ନିଜ ଜିଦ୍ରେ ଅଟଳ ରହିଛନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କ ଛୁଆର ବାପାର ହକ୍ ହାସଲ ହେଇନି ଏବଂ ସ୍ତ୍ରୀକୁ ସ୍ୱାମୀର ହକ୍ ହାସଲ ହେଇନି। କିନ୍ତୁ ଏହାରି ଭିତରେ ଦିନେଶ ବର୍ତ୍ତମାନ କୁଆଡ଼େ ଗଲେ, ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରିବାର ଲୋକେ ଆସୁଛନ୍ତି, ବାପା ଆସୁଛନ୍ତି, ମା ଆସୁଛନ୍ତି, କିନ୍ତୁ ଦିନେଶ ଗଲା କୁଆଡ଼େ? ଦିନେଶକୁ ପଛରେ ରଖି ଆଉ କିଛି ଉପାୟ କରୁଛନ୍ତି କି? ତ ଏସବୁ ତମାମ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଦୀପିକା ଅଛନ୍ତି, ପଚାରିବା କ'ଣ କହିବେ। କିଛି ଦିନର ବ୍ୟବଧାନ ପରେ ଦୀପିକା ଦିନେଶଙ୍କର ପରିବାର ବର୍ଗ ଆସିଛନ୍ତି, ଚାବି ଖୋଲିଲେ ଏବଂ ଆପଣଙ୍କର ଟେଣ୍ଟ ମଧ୍ୟ ଭାଙ୍ଗିଲେ ଏବଂ ବର୍ଷାରେ ଭିଜିଲା ପରେ ଏବଂ ରାତିରେ ମଧ୍ୟ ଆପଣ ଟେଣ୍ଟ ମଧ୍ୟ ସଜାଡ଼ିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେହେତୁ 66 ଡେଜ୍ ହେଲାଣି, କିଛି ବି ମୋତେ ନ୍ୟାୟ ମିଳିନଥିଲା। ତ ସକାଳୁ ମୁଁ ଯେତେବେଳେ ମୁଁ ଛୁଆକୁ ଦେଖିକି ମୁଁ ଫେରିଲି, ସେଇ ଟାଇମ୍ରେ ଆସିଲା ବେଳକୁ ଆପଣ ଦେଖୁଥିବେ କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କେ ମୋ ନାଁରେ କେସ୍ ଦେଇଥିଲେ। ତ ଯେହେତୁ ମୁଁ କେସ୍କୁ ମୁଁ ବି ମୋ ଆଡ଼ଭୋକେଟ୍କୁ ପଚାରିକି ମୁଁ ନୋଟିସ୍କୁ ସିଗ୍ନେଚର୍ କଲି। ମିଛ ଅଭିଯୋଗ ମୋ ଉପରେ ଲଗେଇଛନ୍ତି କି ମୁଁ ତାଲା ପକେଇ ଦେଇଛି, ଏଟା ପକେଇ ଦେଇଛି। ତାପରେ ବି ପୁଲିସର ଉପସ୍ଥିତିରେ ତାଙ୍କେ ତାଲା ଭାଙ୍ଗିକି ଘର ଭିତରକୁ ଗଲେ। ଯଦି ତମେ ଘର ଭିତରକୁ ଗଲ, ତମେ କ'ଣ ପାଇଁ ମୋ ଟେଣ୍ଟ ମାନେ ଏସବୁ ଭଙ୍ଗା ଉତରା କଲ, ମୋ ଟେଣ୍ଟ କାହିଁକି ଚିରିଲ?
ବର୍ଷା ହେଉଥିଲା।
ବର୍ଷା ଜୋରସେ ହେଉଥିଲା, ଏସବୁ ଚିରାଚିରି କଲେ। ଆଉ ଯେହେତୁ ମୁଁ କହିବାକୁ ଚାହୁଁଛି, ତାଙ୍କେ ସବୁ ପ୍ରକାର ହାରାସମେଣ୍ଟ କରିକି ମାନେ ଚେଷ୍ଟା ଚଲେଇଲେ। କାରଣ ତାଲା ପକେଇକି କୁଆଡ଼େ ମାନେ ଗୋଟେ ମାସେ ଖଣ୍ଡେ କୁଆଡ଼େ ଆପଣ ଦେଖିବେ କି ଗଣେଶ ପୂଜା ପରରୁ ତାଙ୍କେ ପଳେଇ ଯାଇଛନ୍ତି। ଯେହେତୁ ସବୁ ଜିନିଷ ତାଙ୍କେ ଟ୍ରାଏ କଲେ କି ଏଇଠୁ ମୁଁ ଟିକେ ଉଠିକି ପଳେଇକି ଯଦି କୁଆଡ଼େ ପଳେଇଲେ, ଦେନ୍ ମ୍ୟାରେଜ୍ ପ୍ରପୋଜାଲ୍ ଯେଉଁ ସେ ଝିଅଟା ସାଙ୍ଗରେ ଯେଉଁ କରିବାକୁ ଚେଷ୍ଟା କରୁଥିଲେ, ଏମିତି ମାନେ ରୁମର୍ସ ଫେଲଉଥିଲେ କି ତାକୁ ବାହାଘର ହେଇଗଲା, ଏମିତି କଲେ ମୁଁ କୁଆଡ଼େ ଉଠିକି ପଳେଇଯିବି। ବଟ୍ ମୁଁ ଆଜ୍ଞା କୁଆଡ଼େ ଯିବାର ନାହିଁ। ଆପଣ ଯେତିକି ଚେଷ୍ଟା କରନ୍ତୁ, ଯାହା କରନ୍ତୁ, ଆପଣ ଦେଖୁଥିବେ DNA report, DNA report, ରିପୋର୍ଟ ଏତେ ଦିନ ହେଲାଣି ଏ କଥାଟା କାହିଁକି ଉଠୁନଥିଲା, ଆଜି କାହିଁକି ସେ ମାନେ କାଲି କାହିଁକି ସେ ଜାଣିକି ଶୁଣିକି ଉଠଉଛନ୍ତି? ଏଇଟା ତାଙ୍କର ଗୋଟେ ଚାଲ। ଆଉ ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କେ ଏସବୁ ଚାଲବାଜ ଗେମ୍ କରୁଛନ୍ତି।
କଥା ହେଉଛି, ଯେତେବେଳେ ଟେଣ୍ଟ ଆପଣ ଭାଙ୍ଗିଲେ, ଏ ନେଇକି ଥାନାରେ ଆପଣ ଅଭିଯୋଗ ଦେଇଛନ୍ତି ତ?
ହଁ ଆଜ୍ଞା, ମୁଁ ଅଭିଯୋଗ ଦେଲେ, ମୁଁ ଯେଉଁ ଅଭିଯୋଗ ଦଉଛି ତାର କିଛି ଆକ୍ସନ୍ ନିଆଯାଉନି, ବଟ୍ ତାଙ୍କେ ଯେଉଁ ମିଛ ଅଭିଯୋଗ ଦିଆହେଉଛି ତାଙ୍କର ତୁରନ୍ତ ଆକ୍ସନ୍ ନିଆଯାଉଛି।
ନାଇଁ, ଆପଣ ଅଭିଯୋଗ ଦେଲେ
ହଁ, ମୁଁ ପୁରା ଲିଖିତ ଆକାରରେ ଦେଇଛି, କାରଣ ମୋର ବେକ ସବୁ ଚିପି ଦେଇଛନ୍ତି। ଆପଣ ଦେଖୁଥିବେ କି ମୋର ଏଇଟା ଯେଉଁ ହାତ କାଲି ପୁରା ବହୁତ ଜୋରସେ ବ୍ଲିଡ଼ିଂ ହେଉଥିଲା, ହାତ ପୁରା ମୋର ଜାଟି ଦେଇଥିଲେ, ଆଉ ମୋର ଚୁଡ଼ି ଫୁଡ଼ି ଭାଙ୍ଗିକି, ଆଉ ମୋର ଯେଉଁ ଶ୍ୱଶୁର ଥିଲେ ମୋ ଶାଢ଼ୀ ଫାଢ଼ୀ ଝିକା ଝିକି କରିକି ତଣ୍ଟି ଫଣ୍ଟି ଚିପିକି ମୋତେ ଠେଲି ଦେଇଥିଲେ। ଏସବୁ ଜିନିଷ ମିଡ଼ିଆ ଭାଇ ଥିଲେ, ପୋଲିସ ଏଇଠି ଉପସ୍ଥିତ ଥିଲେ, ସବୁ ଏଇ ଟାଇପ୍ର ଜିନିଷ କରିଥିଲେ। ସବୁ ଜିନିଷ ମୁଁ ଏସ୍ପିକୁ ବି ଏ ଜିନିଷ ଫୋନ୍ ଆକାରରେ ଜଣେଇଥିଲି, ଆଉ ଆଇଏସ୍ସିକୁ ବି ଲିଖିତ ଆକାରରେ କହିଥିଲି ବି, ଆଉ ଯାଇକି ଲିଖିତ ଆକାରରେ ଯେହେତୁ ବ୍ଲିଡ଼ିଂ ହେଉଥିଲା ହ୍ୟାଣ୍ଡ, ଆଉ ଯେଉଁ ମୋର ତଳ ଯେଉଁ ମୁଁ ସିଜେରିଆନ୍ ହେଇଛି ଆଜ୍ଞା, ମୁଁ ବହୁତ ଟାଇମ୍ ମାନେ ବସିପାରୁନି, ଯେହେତୁ ପେସେନ୍ସରେ ବସିଛି, ଫିର୍ ବି ଯେଉଁ ମୋର ସିଜେରିଆନ୍ ପାର୍ଟଟା ସେଠି ବହୁତ ଜୋରସେ ପେନ୍ ହେଲା।
ତ ପରିବାର ବର୍ଗ ଆସିଲେ, ଦିନେଶ କୁଆଡ଼େ ଗଲେ? ଏବେ ଆପଣ ସୁସ୍ଥ ନା ଅସୁସ୍ଥ?
ମୁଁ ଅସୁସ୍ଥ ଅଛି ଆଜ୍ଞା, କାରଣ ପେଟ ମୋର କାଲି ବହୁତ ଜୋରସେ ପେନ୍ ହେଇକି ମୋର ସିଜେରିଆନ୍ ଯେଉଁ ହେଇଛି ସେ ପାର୍ଟଟା ବହୁତ ପେନ୍ ହେଉଛି। ଆଉ ଯେହେତୁ ଆଗେ ମୋ ସାଙ୍ଗରେ ଝିକା ଉତରା ଆଉ ଯେଉଁ ଗ୍ରିଲ୍ ଝିକା ଉତରା କରୁଥିଲେ।
ଗୋଟେ କଥା, ଶ୍ୱଶୁର ଶାଶୁ ଆପଣଙ୍କର ସମସ୍ତେ ଆସିଛନ୍ତି, ଦିନେଶ ଆସିଛନ୍ତି କି ନା ଦିନେଶ ଦେଖାଦେଲେନି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଦିନେଶ ଆସୁନାହାନ୍ତି। ତାପରେ ତାଙ୍କୁ କିଏ ଯଦି ପଚାରୁଛି ଦିନେଶ କୁଆଡ଼େ ଗଲା, ମାନେ ତାଙ୍କେ କେତେବେଳେ କହୁଛନ୍ତି କିଟ୍ କଲେଜରେ ହଷ୍ଟେଲରେ ରହି ପାଠ ପଢ଼ୁଛି, କେତେବେଳେ କହୁଛନ୍ତି ସାଙ୍ଗସାଥି ମାନେ ଏଇ ଯେଉଁ ଏଇ ପାଖରେ ଅଛନ୍ତି, ତାପରେ କହୁଛନ୍ତି ମୋର ଏଇ 5ଟା 6ଟା ଏଇ ଏରିଆରେ ଘର ଅଛି, ସେ ଘର ଯାଇ ଖୋଜିପାରିବ। ତାପରେ କହୁଛନ୍ତି କି ତୁ କିଡ଼ନାପ୍ କରି ରଖିଦେଇଛୁ, କେତେ ପ୍ରକାର କଥା କହୁଛନ୍ତି। ସେଟାର କିଛି ଯେହେତୁ ଦିନେଶକୁ ନେଇକି ଆସୁନାହାନ୍ତି କ'ଣ ପାଇଁ, ଯଦି ଆଗେ ଯାଉଛନ୍ତି ଆସୁଛନ୍ତି କେଉଁଠି? ତାପରେ କହୁଛନ୍ତି ସିଏ ମୋର ଆମର କିଛି ସମ୍ପର୍କ ନାହିଁ ଦିନେଶ ସହିତ। ଆଉ ଯଦି ସମ୍ପର୍କ ନାହିଁ, ଆପଣ କେମିତି ଜାଣିଲେ କି ସେ ସେଇଠି ରହିକି ପାଠ ପଢୁଛି?
ଆଚ୍ଛା, ଟେଣ୍ଟ ଭାଙ୍ଗିବାଟା ଏଇଟା ନୂଆ କଥା ନା ପୂର୍ବରୁ ବି ଏମିତି କେତେଥର ଭାଙ୍ଗିଥିଲେ?
ନାଇଁ ସାର୍, ବହୁତ 3-4 ଥର ହେଲାଣି ଟେଣ୍ଟ ଭାଙ୍ଗୁଛନ୍ତି। ଆଉ ମୋର ଲେବର ଭାଇ ଯାକ ମୋର ଯେଉଁ ବର୍ଷା ପତ୍ର ଦେଖିକି ମାନେ କଷ୍ଟ ନ ସହିପାରିକି ତାଙ୍କେ ଟେଣ୍ଟ ପତ୍ର ସବୁ ବାନ୍ଧିଛନ୍ତି।
ନିଶ୍ଚୟ ସୁରଜିତ, ଟିକେ ଦୀପିକାଙ୍କୁ ପଚାରନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ, କାରଣ 66 ଦିନରେ ହେଲାଣି ଏ ଧାରଣା, ୟାରି ଭିତରେ ଆରୋପ ପ୍ରତ୍ୟାରୋପ ବାଦ ବିବାଦ ଲାଗି ରହିଛି, କିନ୍ତୁ ଏବେ ଯେତେବେଳେ କେସ୍ ଦେଇଛନ୍ତି ଶାଶୂଘର ଲୋକେ, ଦୀପିକା ତାକୁ କେମିତି ଡିଫେଣ୍ଡ କରିବେ ଆଉ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
କାଲି ରାତିରେ 12ଟା ବେଳେ ବହୁତ ଜୋରସେ ବର୍ଷା। ତାଙ୍କେ କହୁଛନ୍ତି କି ମୋର
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଦୀପିକା ବର୍ତ୍ତମାନ କେସ୍ ଦେଇଛନ୍ତି, ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି। କଥା ହେଉଛି ଯେ ଦିନେଶ ଆସିବା ପର୍ଯ୍ୟନ୍ତ କେତେ ଦିନ ଏମିତି ଆପଣ ଧାରଣା ବସିବେ? ଦିନେଶ ଆସିବା ପର୍ଯ୍ୟନ୍ତ ବସିବେ ନା ନ୍ୟାୟ ମିଳିବା ପର୍ଯ୍ୟନ୍ତ ବସିବେ ନା କେତେ ଦିନ ଧାରଣା ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଆସିଛି ଗୋଟେ ସିନ୍ଦୁରର ହକ୍ ପାଇଁ, ଆଉ ଯେଉଁ ମୋର ଛୁଆ ଅଛି ବାପାର ପରିଚୟ ପାଇଁ, ସେଇଟା ତ ଦିନେଶ ଆସିଲେ ହିଁ ସବୁ ଜିନିଷ ସମାଧାନ ହେବ। ଆଉ ଯଦି ଦିନେଶ ଆସିବନି କେମିତି ବାପାର ପରିଚୟ କିଏ ଦେବ ଆଜ୍ଞା? ତ ମୁଁ ସେଥିଯାଏଁ ମୁଁ ବସିଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଡିଏନ୍ଏ ଯେଉଁ ଲଗେଇଛନ୍ତି, ଡିଏନ୍ଏ ରିପୋର୍ଟଟା ଆଣିକି ତାଙ୍କ କାନ୍ଥରେ ଚିପକେଇବି, ସମସ୍ତ ଦୁନିଆକୁ ଦେଖେଇବି କି ତାର ପଜିଟିଭ୍ ଆସିଛି, ଆଉ ଆଙ୍କେ ହେଉଛନ୍ତି ତାଙ୍କର ଗୁସେ ମା ଗୁସେ ବାପା। ଆପଣ ସକାଳେ ଦେଖୁଥିବେ କେମିତି କେଉଁ ଟାଇପ୍ର ଗନ୍ଧିଆ ପାଣି ଆଉ ଉଳିଆ ସବୁ ମୋ ଉପରେ ପକେଇଛନ୍ତି, କେମିତି ଏଇଠୁ ଉଠିକି ଯିବା ପାଇଁ ସବୁ ପ୍ରକାର ହାରାସମେଣ୍ଟ କରୁଛନ୍ତି। ଆଉ ଯଦି ମୁଁ ଏଇ ଜିନିଷ ଆଇଏସ୍ସି ସାର୍କୁ ଜଣାଉଛି, ତାଙ୍କେ କହୁଛନ୍ତି କି ସେଇଟା ତାଙ୍କ ଘର ତାଙ୍କ ଇଚ୍ଛା ସବୁ କହୁଛନ୍ତି।
କଥା ହେଉଛି, ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତ ଆପଣ?
ନିଶ୍ଚିତ ନ୍ୟାୟ ମିଳିବ ଆଜ୍ଞା, ବହୁତ ଡେରି ହେବ, କିନ୍ତୁ କୋର୍ଟ ଯେଉଁ ଅଛନ୍ତି, ଜଜ୍ ଅଛନ୍ତି, ମୁଁ ପୁରା ଜଜ୍ ଉପରେ ପୁରା ମୋତେ ଭରସା ଅଛି। ନିଶ୍ଚିତ ମୋତେ ମୁଁ କହୁଥିଲି କି 13 ତାରିଖ ପରେ ମାନେ ଯେଉଁ ଇଚ୍ଛା ମୃତ୍ୟୁ ପାଇଁ ଲେଖିବି ଆଜ୍ଞା, ମୁଁ ଇଚ୍ଛା ମୃତ୍ୟୁ ପାଇଁ ଲେଖି, କିନ୍ତୁ ମୋ ଡିଏନ୍ଏ ଟେଷ୍ଟ ଗୋଟେ ଯେଉଁ ମୋତେ ବାରମ୍ବାର ଯେଉଁ କଥା କହୁଛନ୍ତି, ସେ ଯେଉଁ ସାର୍ଟିଫାଇଡ଼ କପିଟା ଆଣିକି ୟାଙ୍କର ଦୁଆର ମୂଳେ ଚିପକେଇବି, ତାପରେ ହିଁ ଏଇଠୁ ମାନେ ଇଚ୍ଛା ମୃତ୍ୟୁ ପାଇଁ ମୁଁ ଲେଖିବି। ମୁଁ ଭାବିଥିଲି କି 13 ତାରିଖ ଯାଇ ନ୍ୟାୟ ପାଇଁ ମୁଁ ଜଗିବି, ଯଦି ନ ମିଳିଲା ଇଚ୍ଛା ମୃତ୍ୟୁ ପାଇଁ ଲେଖି। ଯେହେତୁ 11 ତାରିଖ ଯାଇ ମାନେ ଦଶହରା ଛୁଟି ଅଛି, ହାଇକୋର୍ଟ 11 ତାରିଖ ପରେ ଖୋଲିବ, ତାପରେ ଡିଏନ୍ଏ ଟେଷ୍ଟ ଯେଉଁ ଅଛି ସାର୍ଟିଫାଇଡ଼ କପି ମୁଁ ମୋ ମାନେ ଆଡ଼ଭୋକେଟକୁ କହିକି ସେ ଜିନିଷଟା କାଢ଼ିବି, କାଢ଼ିଲା ପରେ ଆଙ୍କର ଏଇଠି ଦୁଆର ମୂଳେ ଲଗେଇବି, ତାପରେ ସମସ୍ତ ଦୁନିଆକୁ ଦେଖେଇବି କି ଆଙ୍କେ ତାଙ୍କର ଗୁସେ ମା ଗୁସେ ବାପା ଆଉ ଦିନେଶ ତା ବାପା।
ନିଶ୍ଚୟ, ଓକେ। କିନ୍ତୁ ସୁରଜିତ, ଆମେ ଆଶା କରିବା ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ନ୍ୟାୟ ତୁରନ୍ତ ପ୍ରଦାନ କରାଯାଉ। ଯିଏ ବି ଦୋଷୀ ରହିଛନ୍ତି ତାଙ୍କୁ ଦଣ୍ଡ ଅବଶ୍ୟ ମିଳୁ, କିନ୍ତୁ ଯଦିଓ ଦୀପିକା ନ୍ୟାୟ ପାଇବାକୁ ହକଦାର, ତାଙ୍କୁ ନ୍ୟାୟ ନିଶ୍ଚିତ ମିଳୁ, କାରଣ 66 ଦିନ ହେଇଗଲାଣି ଏଭଳି ଗୋଟେ ସଂଗ୍ରାମ ଜାରି ରହିଛି, ଏଭଳି ଗୋଟେ ତର୍କ ବିତର୍କ ବା ବାଦ ବିବାଦ ଜାରି ରହିଛି ସେ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସୁରଜିତ ପଣ୍ଡା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଥିଲେ। ବହୁ ଚର୍ଚ୍ଚିତ ଘଟଣା, କାରଣ ପୂର୍ବରୁ ତପସ୍ୱିନୀ ଘଟଣା ମଧ୍ୟ ଏଭଳି ଗୋଟେ ଦେଖିବାକୁ ମିଳିଥିଲା ସେଇ ବ୍ରହ୍ମପୁରରେ, ଏବେ ଦୀପିକା, ଏକାଧିକ ଘଟଣା ଏଭଳି ସାମ୍ନାକୁ ଆସୁଛି, କିନ୍ତୁ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଆବଶ୍ୟକତା ହେଉଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।